ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା, ଏଠି ଲେଖା ହେଇଛି କ'ଣ ନା ରାଶି ଅନୁସାରେ ମୁଖ୍ୟ ଦ୍ୱାର କେମିତି ବସାଇବେ। ତ ଆପଣଙ୍କୁ ମୁଁ କିଛି ଏପିସୋଡ଼ରେ କହିଥିଲି ଯେ ମୁଖ୍ୟ ଦ୍ୱାର ଆପଣଙ୍କର କେଉଁ ଜାଗାରେ ବସାଇବେ ଆଉ କେଉଁ ସ୍ଥାନରେ ବସାଇବେ, କେଉଁ ଦେବତାଙ୍କ କ୍ଷେତ୍ରରେ ବସାଇବେ, ତାପରେ ଆପଣଙ୍କୁ ଆଲୋକପାତ କରିଥିଲି। କିନ୍ତୁ ଏଇଟା କ'ଣ ହେଉଛି ନା ରାଶି, ଅର୍ଥାତ୍ ଯେଉଁ 12ଟି ରାଶି ରହିଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି। ହଁ, ତ ସମସ୍ତେ ଚାହାନ୍ତି ଯେ ପୂର୍ବ ଆଉ ଉତ୍ତର ଦିଗରେ ମୁଖ୍ୟ ଦ୍ୱାର ବସିବା ପାଇଁ, ଅର୍ଥାତ୍ ସେପଟେ ତାଙ୍କ ରାସ୍ତା ଥିବ ନିଶ୍ଚିତ ରୂପେ, ସେପଟେ ସେମାନେ କ'ଣ କରନ୍ତି, ମୁଖ୍ୟ ଦ୍ୱାର ବସାନ୍ତି। ଖାଲି ଯଦି ପୂର୍ବ ଆଉ ଉତ୍ତର ଦିଗରେ ଆପଣ ଯଦି ଖାଲି ମୁଖ୍ୟ ଦ୍ୱାର ବସାଇବେ, ତାହେଲେ ପଶ୍ଚିମ ଆଉ ଦକ୍ଷିଣ ଦିଗ କୁଆଡ଼େ ଗଲା? କିମ୍ବା ଆଉ ସେମାନେ କ'ଣ ଆଉ ଜାଗା ମିଳିଲେ କିମ୍ବା ଘର କିଣିଲେ ସେପଟେ ଯଦି ରାସ୍ତା ଥିବ, ସେ କ'ଣ ଆଉ ଘରେ ରହିବେନି? ହଁ ବନ୍ଧୁ, ସବୁ ଚାରିଟି ଦିଗ ଭଲ, କିନ୍ତୁ ଭାଗ ମାପ ଅନୁସାରେ ଯଦି ଆପଣ ମୁଖ୍ୟ ଦ୍ୱାର ବସେଇବେ ତାହେଲେ ଭଲ ଆସିବ। କିନ୍ତୁ କାହିଁକି ନା ଏ ଯେଉଁ ବାସ୍ତୁଶାସ୍ତ୍ରକୁ ଯେଉଁ ରହିଛି, ହଁ, ତ ୟାକୁ କ'ଣ ହେଉଛି ନା ରଚୟିତା କିଏ ନା ବ୍ରହ୍ମା, ବୁଝିପାରୁଛନ୍ତି? ବ୍ରହ୍ମାଙ୍କର ପୁତ୍ର ହେଉଛି କିଏ ନା ବିଶ୍ୱକର୍ମା। କିଏ ନା ବିଶ୍ୱକର୍ମା। ବିଶ୍ୱକର୍ମାଙ୍କୁ ବିଷ୍ଣୁ ଯେତେବେଳେ କହିଥିଲେ ଯେ ଦ୍ୱାରିକାରେ କ'ଣ କରିବା ପାଇଁ ନା ତାଙ୍କର ଘର ଗୃହ ନିର୍ମାଣ କରିବା ପାଇଁ, ସେତେବେଳକୁ ବିଶ୍ୱକର୍ମାଙ୍କୁ ପଠେଇଥିଲେ। ହଁ, ତ ବିଶ୍ୱକର୍ମା କ'ଣ କରିଥିଲେ? ତାଙ୍କର ଗୃହ ନିର୍ମାଣ କରିଥିଲେ। ଆଉ ଯେଉଁଟାକି କ'ଣ ଥିଲା ନା ସଦାବେଳେ ଥିଲା ମୁଖ୍ୟ ଦ୍ୱାର ତାଙ୍କର ଯେଉଁ ଥିଲା ମଝିରେ ଥିଲା, କେଉଁ କର୍ଣ୍ଣର ପ୍ଲେସ୍ରେ ନଥିଲା। ଅର୍ଥାତ୍ ଯଦି ଆପଣ ଏଇଟା ଗୋଟେ ଘର ଭାବି ନେବେ, ତ କ'ଣ ହେବ ନା ମୁଖ୍ୟ ଦ୍ୱାର କେବେ ବି ହେଲେ ଆପଣଙ୍କର ଏଇ ଯେଉଁ କର୍ଣ୍ଣର ପ୍ଲେସେସ୍ରେ କେବେ ବି ହେଲେ ରଖିବେ ନାହିଁ। କିନ୍ତୁ ମୁଁ ସଦାବେଳେ କହିଥିଲି କ'ଣ ନା ଡିଗ୍ରୀକୁ ପ୍ରାୟୋରିଟି ଦେବେ, ଯଦି ଦିଗ ମୋଡ଼ ନେଇଥିବ, ବୁଝିପାରୁଛନ୍ତି? ଯଦି ଦିଗ ମୋଡ଼ ନେଇଥିବ ତାହେଲେ ମଧ୍ୟ ବି ମୁଖ୍ୟ ଦ୍ୱାରଟା ଏପଟ ସେପଟ ଆସିପାରିବ। ହେଲା, ଯେଉଁ ଦେବତା କ୍ଷେତ୍ରରେ କହିଥିଲି। ତ ଆଜି ଆମେ ଯିବା କ'ଣ ରାଶି। ରାଶି ଅର୍ଥାତ୍ କ'ଣ ନା ଯେଉଁ ମୁଁ ଆଜି ବୁଝେଇବି କ'ଣ ନା ମେଷ ରାଶି ଆଉ ବୃଷ ରାଶି। ଏହିପରି ଆପଣଙ୍କୁ ପ୍ରତି ରାଶିର କେଉଁ ଦିଗରେ ଆପଣ ଯଦି ମୁଖ୍ୟ ଦ୍ୱାର ବନେଇବେ ଆଉ ତା ସହିତ ସହାୟକ ଦ୍ୱାର, ମୁଖ୍ୟ ଦ୍ୱାର ସହିତ କ'ଣ ସହାୟକ ଦ୍ୱାର, ଅର୍ଥାତ୍ କ'ଣ ହେଉଛି ନା କେତେ ଗୁଡ଼ାକ ଘର ଦେଖିଲା ପରେ କ'ଣ ହେଉଛି ନା ଗୋଟିଏ ମୁଖ୍ୟ ଦ୍ୱାର ରଖୁଛନ୍ତି ଆଉ ତା ଭିତରକୁ କିଛି ନାହିଁ, ମାନେ କ'ଣ ବାହାର ପଟକୁ ଯିବା ପାଇଁ ରାସ୍ତା କିଛି ନାହିଁ କିମ୍ବା ଜାଗା ଛାଡ଼ୁନାହାନ୍ତି ଲୋକ। ଘରକୁ ଯେତିକି ସ୍କୋୟାର ଫୁଟ ଗୋଟେ ଜାଗାଟେ ନେଲେ, ଜାଗାର ରେଟ୍ ତ ବହୁତ ଆଜିର ଦୁନିଆରେ, କିନ୍ତୁ ତାକୁ ଯେଉଁ ଘର ବନଉଛନ୍ତି ସେମାନେ କ'ଣ ଟିକେ ଜାଗା ବି ଛାଡ଼ୁନାହାନ୍ତି, ଯାହାଫଳରେ କ'ଣ ହେଉଛି ସହାୟକ ଦ୍ୱାର କରିପାରୁନାହାନ୍ତି। ଆଉ ଜାଗା ଛାଡ଼ିଲେ ସିନା ଆପଣ ବାହାରକୁ ଯିବେ, ଆଉ ଗୋଟେ ପଟେ ଏଣ୍ଟ୍ରି କରିବେ କିମ୍ବା ଘର ଭିତରେ ଏଣ୍ଟ୍ରି କରିବେ। ଯଦି ଘର ଭିତରେ କିଏ କ'ଣ ଅଗ୍ନିକାଣ୍ଡ ହେଲା କିମ୍ବା କିଛି ଅସୁବିଧା ହେଲା, ଗୋଟେ ପଟ ସାଇଡ଼୍ରେ ଯଦି ଲକ୍ ହେଇଗଲା, ଆଉ ଗୋଟେ ସାଇଡ଼୍ରେ ସେମାନେ କ'ଣ ଘରୁ ବାହାରିକି ଯିବା ପାଇଁ ସୁବିଧା ହେବ। କାହିଁକିନା ରିସେଣ୍ଟଲି ଏବେ ଜଷ୍ଟ ଜଣଙ୍କର ଘର ଦେଖିବାକୁ ଯାଇଥିଲି, ତାଙ୍କର କ'ଣ ଥିଲା, ଗୋଟିଏ ହିଁ ମୁଖ୍ୟ ଦ୍ୱାର ଥିଲା, ବୁଝିପାରୁଛନ୍ତି? ଗୋଟିଏ ହିଁ ମୁଖ୍ୟ ଦ୍ୱାର ଥିଲା, ଯାହାଫଳରେ କ'ଣ ଘର ଭିତରେ କିଛି ପରିଶାନ ଆସିଲା, ବାହାରେ ଲୋକ ସହାୟତା କରିବା ପାଇଁ ହେଲେ ମଧ୍ୟ ବି ସେମାନେ କରିପାରୁନାହାନ୍ତି, ବୁଝିପାରୁଛନ୍ତି? ତ ସେଥିପାଇଁ ମୁଖ୍ୟ ଦ୍ୱାର ଗୋଟିଏ ଆଉ ସହାୟକ ଦ୍ୱାର ଅର୍ଥାତ୍ ଆଉ ଗୋଟେ ଘର ଭିତରେ ଆଉ ଗୋଟେ ଦ୍ୱାର ରଖିଲେ ଯେଉଁଟାକି ଆପଣଙ୍କ ବାହାରକୁ ଯିବା ପାଇଁ ରାସ୍ତା ଅଛି, ବାଡ଼ିକଡ଼ ରାସ୍ତା, ଯାହାକୁ କୁହାଯାଏ ବାଡ଼ିପଟ ରାସ୍ତା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆଜି କ'ଣ ଗୋଟେ ଅଛି ପ୍ଲଟ୍ଟା, ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହେଲେ କ'ଣ ହେଲା ନା ଯେ ଆମେ ଯିବା ମେଷ ରାଶି ପାଇଁ। କେଉଁ ରାଶି ପାଇଁ ନା ମେଷ ରାଶି। ମେଷ ରାଶିର ଗ୍ରହ ସ୍ୱାମୀ କିଏ ନା ମଙ୍ଗଳ, ବୁଝିପାରୁଛନ୍ତି? ହେଲେ ମଙ୍ଗଳର ଦିଗ କୋଉଟା ନା ଦକ୍ଷିଣ ଦିଗ, ବୁଝିପାରିଲେ? ମେଷ ରାଶିର କ'ଣ ସ୍ୱାମୀ କିଏ? ଗ୍ରହ ସ୍ୱାମୀ ମଙ୍ଗଳ, ଆଉ ତାଙ୍କର କ'ଣ ହେଉଛି ନା ଦକ୍ଷିଣ ଦିଗ। ଯଦି ଆମେ କ'ଣ କରିବା ଦକ୍ଷିଣ ଦିଗରେ ଏପଟେ ଯଦି ତାଙ୍କର ରୋଡଟା ଅଛି, ଏପଟେ ଯଦି ଆପଣଙ୍କର କ'ଣ ଅଛି ନା ରୋଡ ପଏଣ୍ଟ ଅଛି, ତାହେଲେ ଆପଣ କ'ଣ ବନେଇବେ ନା ମୁଖ୍ୟ ଦ୍ୱାର ଆପଣ ଦକ୍ଷିଣ ଦିଗରେ ବନେଇବେ, ବୁଝିପାରୁଛନ୍ତି? କୋଉଠି ବନେଇବେ ନା ଦକ୍ଷିଣ ଦିଗ। ଭାବି ଦିଅନ୍ତୁ ଏଇଟା ଆପଣଙ୍କର ଆପାତତଃ 180 ଡିଗ୍ରୀ ସାଉଥ, ମୁଁ କହିଥିଲି ଏଇଟା 180 ଡିଗ୍ରୀ। ଏଇଟା ଯଦି ଆପଣଙ୍କର 90 ଡିଗ୍ରୀ ଆସିବ, ଏଇଟା ଆସିବ ଆପଣଙ୍କର 180, ଏଇଟା ଆସିବ କେତେ 270 ଡିଗ୍ରୀ ଆସିବ, ଏଇଟା ଆସିବ ଆପଣଙ୍କର 360 ଡିଗ୍ରୀ ଆସିଯିବ, ହଁ କି ନାହିଁ? ଏଇଟା 360 ଡିଗ୍ରୀ ଆସିଗଲା। ତ ଯଦି ଆଙ୍କର ରହିଲା କ'ଣ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଦକ୍ଷିଣ ଦ୍ୱାରଟା ବହୁତ ସୁହାଇବ। ଆଉ କ'ଣ ସହିତ ପୂର୍ବ ଦିଗ ମଧ୍ୟ ବି ତାଙ୍କ ପାଇଁ କ'ଣ ହେବ ନା ଏପଟେ ମଧ୍ୟ ବି ସେ ଦ୍ୱାର କରିପାରିବେ, ହେଲା, ଏପଟେ ମଧ୍ୟ ଦ୍ୱାର କରିପାରିବେ ଆଉ ଦକ୍ଷିଣ ଦିଗରେ ମଧ୍ୟ ବି ଏପଟେ ଦ୍ୱାର କରିପାରିବେ। ଯଦି ଏପଟେ ମୁଖ୍ୟ ଦ୍ୱାର କରୁଛନ୍ତି ତାହେଲେ ଏପଟେ ସହାୟକ ଦ୍ୱାର କରନ୍ତୁ, ଯଦି ଏପଟେ ସହାୟକ ଦ୍ୱାର କରୁଛନ୍ତି ଏପଟେ ମୁଖ୍ୟ ଦ୍ୱାର କରନ୍ତୁ, ଯଦି ଆପଣଙ୍କର ଏପଟେ ରୋଡ ପଏଣ୍ଟ ଅଛି। ନଚେତ୍ କ'ଣ କରିବେ, ଯଦି ଏତିକି ଜାଗା ଅଛି, ଜାଗାକୁ ଯଦି ଆପଣ କ'ଣ କରିବେ ବାଉଣ୍ଡ୍ରି ଟାଇପ୍ର କରିବେ, ଅର୍ଥାତ୍ ବାଉଣ୍ଡ୍ରି ଅର୍ଥାତ୍ ଏଇ ଟାଇପ୍ର ଯଦି ଆପଣଙ୍କର ବାଉଣ୍ଡ୍ରି କରିବେ ଘର ଭିତରେ, ଏଇଟା ଯଦି ଆପଣଙ୍କର ଘର ଆସିଲା, ବଙ୍କା ଟଙ୍କାକୁ ଦେଖିବେନି, କାହିଁକିନା ମୁଁ ଆଗରୁ କହିଥିଲି ଭାଇ ମୋତେ ଏଡିଟିଂ ଜଣା ନାହିଁ, ବୁଝିପାରୁଛନ୍ତି? ତ ହଁ, ଏମିତି ଯଦି ଆପଣଙ୍କର ଘର ଭିତରେ ଯଦି ଆପଣଙ୍କର ଏମିତି ଘରଟା ଏତିକି ଜାଗାରେ ଯଦି ଅଛି, ଏତିକି ଜାଗାରେ ଆପଣ ଘରଟି କଲେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଏଠି କ'ଣ ମେନ୍ ଡୋର୍ ଆସିବ। ଏପଟେ ଆପଣଙ୍କର ଘର ଭିତରେ ବାହାରେ ମଧ୍ୟ ବାହାରି ପାରିବେ। ବୁଝିପାରିଲେ? ଯଦି ଏପଟେ ଏଣ୍ଟ୍ରି କରୁଛନ୍ତି, ମୁଖ୍ୟ ଦ୍ୱାର ଯଦି ଆପଣ କରୁଛନ୍ତି, ତାହେଲେ କ'ଣ ଏପଟେ ଏମିତି ପଶିକିରି ଏପଟେ ଏମିତି ବାହାରି ପାରିବେ ଘର ବାଟ, ହେଲା। ଯଦି ଆପଣଙ୍କର ବାଉଣ୍ଡ୍ରି କରିଥିବେ। ଯଦି ବାଉଣ୍ଡ୍ରି ନ କରିଥିବେ, ଚେଷ୍ଟା କରିବେ କ'ଣ କରିବେ, ଯଦି ଏପଟେ ରୋଡ ପଏଣ୍ଟ ଅଛି ତାହେଲେ ତ ଅସୁବିଧା କିଛି ନାହିଁ। ଆପଣ ଯଦି ଏପଟେ ମଧ୍ୟ ଗୋଟେ ରୋଡ ପଏଣ୍ଟ ଅଛି, ତାହେଲେ ମଧ୍ୟ ବି କିଛି ଅସୁବିଧା ନାହିଁ। ଯଦି ଆପଣ କ'ଣ ପୂର୍ବ ପଟେ ଯଦି ଆପଣଙ୍କ ରୋଡ ପଏଣ୍ଟ ଅଛି, ଯଦି ଦୁଇ ପଟରେ ଯଦି ରାସ୍ତା ଅଛି, ତାହେଲେ କିଛି ଅସୁବିଧା ନାହିଁ। ତ ମୁଖ୍ୟ ଦ୍ୱାର ଆଉ ସହାୟକ ଦ୍ୱାର ବେସିକାଲି ଇମ୍ପୋର୍ଟାନ୍ସ ଦିଆଯାଇଛି। ମୁଖ୍ୟ ଦ୍ୱାରଟାକୁ ଠିକ୍ ଜାଗାରେ ବସେଇବେ ଆଉ ସହାୟକ ଦ୍ୱାର ଟିକେ ଏପଟ ସେପଟ ହେଲେ ମଧ୍ୟ ଚଳିବ, ହେଲା। ସେତିକୁ ବେଶୀ ମାନେ ଗୁରୁତ୍ୱ ଦେବେ ନାହିଁ, ମୁଖ୍ୟ ଦ୍ୱାର ଯେତିକି ଗୁରୁତ୍ୱ ଦେବା କଥା। ହଁ, ତାର କେମିତି ବସେଇବେ? ଆଉ ଗୋଟେ ହେଉଛି କ'ଣ ମେଥଡ଼ ହେଉଛି ନା କ'ଣ, ରବି ଚନ୍ଦ୍ର, ଦେଖନ୍ତୁ, ରବି ଚନ୍ଦ୍ର ମଙ୍ଗଳ ହେଲା, ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ। ବୁଝିପାରିଲେ? ଆଉ ଗୋଟେ ମେଥଡ଼ଟା ଆପଣଙ୍କୁ ବୁଝାଉଛି। 1, 2, 3, 4, 5, 6, 7, 8, 9, 9ଟା ହେଇଗଲା। ଯେଉଁ ଆମେ ଯେଉଁ କହୁଛୁ 9 ଭାଗ ବିଭକ୍ତ କରିବା ପାଇଁ ବୋଲି କହୁଛୁ, ଯଦି ଏଇଟା ଏକ୍ଜାକ୍ଟ ଡିଗ୍ରୀ ଅନୁସାରେ ପରଫେକ୍ଟଲି ଯଦି ଏଇଟା ଠିକ୍ ଅଛି, ତାହେଲେ କ'ଣ କରିବେ? ରବି କ'ଣ କେଉଁ କ୍ଷେତ୍ରରେ ବସେଇବେ ନା ବୁଧ ଆଉ ଗୁରୁ କ୍ଷେତ୍ରରେ ବସେଇବେ। ବୁଝିପାରୁଛନ୍ତି? ମୁଖ୍ୟ ଦ୍ୱାର ବସିବ। ତ ଏପଟୁ ଆପଣ 9 ଭାଗ କରିଦେଲେ, ଏପଟୁ ଆପଣ 9 ଭାଗ କରିକି ତାକୁ କ'ଣ କରିବେ ନା ବୁଧ ଆଉ ଗୁରୁ କ୍ଷେତ୍ରରେ ପକେଇବେ। ଯଦି ଆପଣ କିଛି ଯଦି ଜାଣିନାହାନ୍ତି ମଧ୍ୟ ବି, ତାହେଲେ 9 ଭାଗ କରି ଏଇ ହିସାବରେ ହେଲା, ରବି ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ, ତାକୁ ଏଇ ଭାଗରେ ଆପଣ କ'ଣ କରିବେ? ଏଇ ଦୁଇଟା ପ୍ଲାନେଟକୁ ଧରିବେ, ଅର୍ଥାତ୍ ବୁଧ ଆଉ ଗୁରୁକୁ ଧରିବେ, ହେଲା। ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦକ୍ଷିଣ ଦିଗ ଆଉ ପୂର୍ବ ଦିଗ କ'ଣ ସୁଇଟେବୁଲ। ବୁଝିହେଲା? ଦେଖନ୍ତୁ, କାହିଁକି ନା ଏଇ ଯୋଉ ରହିଲା, କିଏ ରହିଲା ନା ମଙ୍ଗଳ। ମଙ୍ଗଳ କିଏ ରହିଲା? ରବି ସହିତ ମିତ୍ରତା। ଆଉ ମଙ୍ଗଳ କ'ଣ ରହିଲା? ଏଠି ରହିଲା। ଆଉ ଯଦି ଆପଣଙ୍କର ଆସିବ ଉତ୍ତର ବୁଧ ସହିତ ହେଲା, ଆଉ ଆସିଲା ପଶ୍ଚିମ ଦିଗ, ଏଇଟା ଚଳିଯିବ, ଉତ୍ତର ଦିଗଟା ଚଳିଯିବ, ହେଲା। ଯଦି ଏପଟେ ଆପଣଙ୍କର ମୁଖ୍ୟ ଦ୍ୱାର ହେଇ ଅଛି, ଯଦି ରାସ୍ତା ଅଛି, ଏପଟେ ମଧ୍ୟ ବି ହେଇପାରିବ। ଅର୍ଥାତ୍ ଆପଣଙ୍କୁ କେତେରେ ମିଳିଲା? 1, 2, 3। ଆଉ ଯଦି ଆପଣଙ୍କର ପଶ୍ଚିମ ଦିଗରେ ହବ, ପଶ୍ଚିମ ଦିଗରେ କେବେ କରିବେ ନାହିଁ ଯଦି ମେଷ ରାଶି ବ୍ୟକ୍ତି ହେଇଥିବେ। କାହିଁକି ନା ୟାର ଗ୍ରହ ରାଜ କିଏ? ପଶ୍ଚିମ ଦିଗ ଗ୍ରହ ରାଜ କିଏ ନା ଶନି। ବୁଝିପାରୁଛନ୍ତି? ହଁ, ଆଉ ଶନି ସହିତ କ'ଣ ମଙ୍ଗଳର କ'ଣ ତିକ୍ତତା, ବୁଝି ହେଉଛି? ତ ସେଥିପାଇଁ ଏପଟେ କରନ୍ତି ନାହିଁ। ବୁଝିହେଲା? ତ ଆପଣଙ୍କର ମେଷ ରାଶି ପାଇଁ ତ 2 3 ପଟେ ରାସ୍ତା ଆପଣ ମୁଖ୍ୟ ଦ୍ୱାର ବନେଇ ପାରିବେ। ତ ଟପିକ୍ ଆଉ ଯଦି ଆପଣ ଚାହୁଁଛନ୍ତି, ପ୍ରିଭିୟସ୍ ଏପିସୋଡ଼କୁ ପଳେଇବେ, ସେଠି ଆପଣ କ୍ଲିୟର କଟ୍ ମୁଁ ବୁଝେଇଛି। ଆଉ ଏଇ ହିସାବରେ ଆପଣଙ୍କୁ ମେଷ, ଆଜି ମେଷ ବୃଷ ରାଶି ପାଇଁ ବ୍ୟକ୍ତିଙ୍କ ବିଶେଷ ପାଇଁ ତାଙ୍କୁ ଏଇଟା ବୁଝଉଛି, ହେଲା। ତ ବୃଷ ରାଶି ପାଇଁ, ବୃଷ ରାଶିର ଗ୍ରହ ସ୍ୱାମୀ କିଏ? ବୃଷ ରାଶିର ଗ୍ରହ ସ୍ୱାମୀ କିଏ? ଶୁକ୍ର। ବୃଷ ରାଶିର ଗ୍ରହ ସ୍ୱାମୀ କିଏ? ଶୁକ୍ର। ଆଉ ଶୁକ୍ରର ଆସିଲେ କୋଉଟା ଆସିବ ନା ତାଙ୍କ ପାଇଁ କୋଉଟା ଆସିବ ନା ପଶ୍ଚିମ ଦିଗରେ ଆପଣ ଯଦି ମୁଖ୍ୟ ଦ୍ୱାର ବନେଇ ପାରିବେ, ହେଲା, ଏପଟେ ବନେଇ ପାରିବେ। ଆଉ ଏପଟେ ତାଙ୍କୁ ଦେବେ ନାହିଁ। କୋଉ ପଟେ ନା ପୂର୍ବ ଦିଗରେ କେବେ ବି ତାଙ୍କର ମୁଖ୍ୟ ଦ୍ୱାର ଦେବେ ନାହିଁ, ହେଲା। ତାଙ୍କ ପାଇଁ ପୂର୍ବ ଦିଗ ନାହିଁ, ହେଲା। ଆଉ ଆସିବ କୋଉଟା? ଉତ୍ତର ଦିଗ ଆସିବ, ହେଲା। ଯଦି ଆପଣ ଏପଟେ ମୁଖ୍ୟ ଦ୍ୱାର ଏପଟେ ବସେଇ ପାରିବେ, ଏପଟେ ଯଦି ଏପଟେ ମଧ୍ୟ ବସେଇ ପାରିବେ, ହେଲା। ଆଉ ଦକ୍ଷିଣ ଦିଗରେ ଦେବେ ନାହିଁ, ହେଲା। ବୁଝିହେଲା? ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର। ସେଇ ହିସାବରେ ଆପଣ କ'ଣ କରିବେ? ଜାଗା ବାଛିବେ। ଯେତେବେଳେ ଜାଗା କିଣୁଛନ୍ତି, ସେଇଟା କୋଉ ଦିଗରେ ରାସ୍ତା ଅଛି, ଯୋଉ ପଟେ ରାସ୍ତା ଅଛି ସେଇଟା ସେପଟେ ଆପଣ ମୁଖ୍ୟ ଦ୍ୱାର ଦେବେ, ହଁ ନା ନାହିଁ? ତ ଏଇଠି ରହିଲା ବୃଷ ରାଶି ପାଇଁ କୋଉଟା? ପଶ୍ଚିମ ଦିଗ, ଆଉ ଗୋଟେ ଆସିଲା ଆପଣଙ୍କର ଉତ୍ତର ଦିଗ, ଏଇଟା ସହାୟକ ହବ, ହେଲା। ଦୁଇଟା ଦିଗ ଆପଣଙ୍କୁ ସହାୟକ ମୁଖ୍ୟ ଦ୍ୱାର ବନେଇବା ପାଇଁ। ଅର୍ଥାତ୍ ଆପଣ ଏପଟେ ବନେଇ ପାରନ୍ତି, ଏପଟେ ଯଦି ମୁଖ୍ୟ ଦ୍ୱାର ବନେଇବେ, ଏପଟେ ଆପଣ କ'ଣ କରିବେ ନା ସହାୟକ ଦ୍ୱାର ବନେଇ ପାରିବେ। ବୁଝିହେଲା? କିଛି ଡାଉଟ୍ ନାହିଁ। କାହିଁକିନା ଦେଖନ୍ତୁ, ଏଇ ଯୋଉ ବୃଷ ରାଶିର ଗ୍ରହ ସ୍ୱାମୀ କିଏ ନା ଶୁକ୍ର। ଶୁକ୍ର ସହିତ ରବି, ଶୁକ୍ର ସହିତ କିଏ ଆସିଲା ନା ମଙ୍ଗଳ, ହେଲା। ତ ୟା ଭିତରେ କ'ଣ ଆସିବ ନା ପରିଶାନି ଆସିଥାଏ। ବୁଝିପାରିଲେ? ଆଉ ଯଦି ଆପଣଙ୍କର ଏପଟେ ଯଦି ଆପଣଙ୍କର ବନେଇବେ, ପଶ୍ଚିମ ଦିଗରେ ଯଦି ବନେଇବେ, କ'ଣ ହବ ବୃଷ ରାଶି ପାଇଁ? ଏମାନେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍, ଏମାନେ କ'ଣ ବହୁତ ଜବରଦସ୍ତ କରିଥାନ୍ତି, ହେଲା। ଆଉ ଚାକିରି ମଧ୍ୟ ବି ତାଙ୍କର ଭଲ ଥାଏ। ଆଉ ସେ ଦେଖିବେ ବୃଷ ରାଶିର ଯେଉଁମାନଙ୍କର ପଶ୍ଚିମ ଦିଗରେ ଯଦି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆପଣଙ୍କର ବୁଧ ହଉ କିମ୍ବା ଗୁରୁ କ୍ଷେତ୍ରରେ, ଏଇ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ିଥିବ, ତାହେଲେ ମଧ୍ୟ ସେମାନେ ଜବରଦସ୍ତ କରନ୍ତି, ହେଲା। ଆଉ ତାଙ୍କ ପାଖରେ ବହୁତ ଗୁଡ଼ାକ ପଇସା ମଧ୍ୟ ବି ତାଙ୍କ ପାଖରେ କ'ଣ କାହିଁକିନା ସଞ୍ଚିତ ଥାଏ। କାହିଁକିନା ଏଇଟା ହେଉଛି କ'ଣ ଶନି। ଶନି ମାନେ କ'ଣ? କର୍ମକ୍ଷେତ୍ରର କାରକ। ବୁଝିପାରୁଛନ୍ତି? ଶନି ହେଉଛି କ'ଣ ନା ପଶ୍ଚିମ ଦିଗର ତ କାରକ ଏକ, ତାପରେ ହେଉଛି କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ ମାନେ ରିଲେଟେଡ୍, ଅର୍ଥାତ୍ ୱାର୍କରେ, ଅର୍ଥାତ୍ ଯେଉଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, କର୍ମର କାରକ ଗ୍ରହ ହେଲା କିଏ? ଶନି ହେଲା, ବୁଝିପାରୁଛନ୍ତି? ଆଉ ଶୁକ୍ର ସହିତ ଶନିର ମଧ୍ୟ ସମ୍ପର୍କ ଭଲ, ବୁଝିପାରିଲେ? ସେଥିପାଇଁ କହିଲି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 1, 2 ହେଲା, ଦକ୍ଷିଣ ଦିଗକୁ ଛାଡ଼ିଦେବେ ଆଉ ଏଇଟାକୁ ଆପଣେଇ ନେଇ ପାରିବେ ହେଲା। ପୂର୍ବ ଦିଗକୁ ମଧ୍ୟ ବି ଆପଣ, ଏଇଟା ହେଉଛି ଥାର୍ଡ ପଏଣ୍ଟ ହେଲା, ବୁଝିପାରିଲେ? ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲା। ତ ତିନୋଟି ଦିଗ ଆପଣଙ୍କୁ ବୁଝେଇଲି। କିନ୍ତୁ ଯଦି ଘର କରୁଛନ୍ତି, ସଦା ସର୍ବଦା ମନେ ରଖିଥାନ୍ତୁ ନା ଗୋଟେ ମୁଖ୍ୟ ଦ୍ୱାର ବନେଇବେ ଆଉ ତା ସହିତ ଗୋଟେ ସହାୟକ ଦ୍ୱାର ବନେଇବେ, ଯାହାଫଳରେ ଆପଣଙ୍କୁ ପାଇଁ ଭଲ ଆଉ ଘରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବି ବହୁତ ଭଲ ରହିବ, ବୁଝିପାରିଲେ? ତ ଏଇ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନଙ୍କର କିଛି କମେଣ୍ଟସ୍ ରହୁଛି, ସେମାନେ କିଛି କ୍ୱେଶ୍ଚିନ୍ ରହୁଛି, ସେମାନେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ତ ଆଗାମୀ ଅଧ୍ୟାୟରେ ମଧ୍ୟ ଆଜି ଗଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଏଇଭଳିଆ କରିକି ତିନି ତିନିଟି କରିକି ଏପିସୋଡ଼ ସରେଇବି। ତ ଏଇ ତ ଥିଲା ଆଜିର ଟପିକ୍, ରହିଲି।